ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ଆବାସଯୋଜନାରୁ ହିତାଧିକାରୀଙ୍କ ନାମ ତାଲିକାରୁ କାଟିଦେବାରୁ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ, ତିନି ସରକାରୀ କର୍ମଚାରୀଙ୍କୁ ଅଟକ ରଖିଥିଲା ପଞ୍ଚାୟତବାସୀ। ଆବାସଯୋଜନାରୁ ହିତାଧିକାରୀଙ୍କ ନାମ ତାଲିକାରୁ କାଟିଦେଇ ଥିବା ନେଇ ବାଲିଗାଁ ପଞ୍ଚାୟତବାସୀ କାର୍ଯ୍ୟାଳୟ ଘେରାଉ କରିବା ସହ ତିନି ଜଣ ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟାଳୟରେ ଅଟକ ରଖିଥିଲେ। 200 ଜଣ ହିତାଧିକାରୀଙ୍କ ନାମରେ ଗୃହ ମଞ୍ଜୁର ହୋଇଥିବା ବେଳେ 84 ଜଣ ଯୋଗ୍ୟ ହିତାଧିକାରୀ ନାମ କାଟିଦେଇ ଆଜି କନିଷ୍ଠ ଯନ୍ତ୍ରୀ, ବାଲିଗାଁ ପଞ୍ଚାୟତ ବିପିଓ, ଏପିଓ ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚି କେତେକ ହିତାଧିକାରୀ ତାଲିକାରୁ କାଟି ଦେଇଥିବା ନେଇ ପଞ୍ଚାୟତବାସୀ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରି ଅଟକ ରଖିଥିଲେ। ଖବର ପାଇ ରାମଗିରି ଫାଣ୍ଡି ଏଏସ୍ଆଇ ବଳରାମ ହିକକା ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ସରପଞ୍ଚ, ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣିମା ବାରିକ ପଞ୍ଚାୟତବାସୀଙ୍କୁ ଅନ୍ୟ ଏକ ତାରିଖରେ ବୈଠକ କରାଯିବ ଓ ସମସ୍ତ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବାରୁ ପଞ୍ଚାୟତବାସୀ ତିନି ସରକାରୀ କର୍ମଚାରୀଙ୍କୁ ଛାଡ଼ିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।